ନା କହିଲେ ମା?
ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜୋଲି ମହାନ୍ତି, ମୁଁ ଭୁବନେଶ୍ୱର ସତ୍ୟନଗରରୁ ଆସିଛି। ଭୁବନେଶ୍ୱର।
ଭୁବନେଶ୍ୱର ସତ୍ୟନଗର। ସତ କଥା ସଦାବେଳେ କହୁଛନ୍ତି ତ? ହଁ, ସତ୍ୟନଗର ନା ମାନେ ସତ୍ୟରୁ ଆରମ୍ଭ ଭାଗବତ, ସତ୍ୟ ପରମ ଧୀମହି। ହଉ, ଆଚ୍ଛା ମା, କ'ଣ ନାଁ କହିଲେ?
କାଜୋଲି ମହାନ୍ତି, କାଜୋଲି ମହାନ୍ତି।
କାଜୋଲି, ବଢ଼ିଆ ନାଁଟିଏ ମାନେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ପ୍ରଥମ କଥା, ମୁଁ ଆଜି ହଠାତ୍ କରି ବାହାରିକି ଆସିଲି। ପ୍ରୋଗ୍ରାମ ତ ନଥିଲା, ଭାବିଲୁ ଯେ ପ୍ରଭୁଙ୍କୁ ଦର୍ଶନ କରିବୁ, କିନ୍ତୁ ପ୍ରଭୁଙ୍କ ପାଖରେ ଏତେ ଭିଡ଼ ଥିଲା, ଆମେ ଚନ୍ଦନ ଯାତ୍ରା ପାଇଁ ପଳେଇ ଆସିଲୁ। ଆମେ ଏମିତିରେ ବି ସବୁବେଳେ ଆସୁ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିକି ଯାଉ। ଆଜି ଆସିବାର ଚନ୍ଦନ ଯାତ୍ରାରେ ମୋ ପୁଅର ଇଚ୍ଛା ଥିଲା, ପୁଅ କହିଲା ବୋଲେ ଆମେ ଚନ୍ଦନ ଯାତ୍ରା ଦେଖିବାକୁ ଆସିଲୁ ଆଉ ଏଠାରେ ବହୁତ ଭଲ ଭାବରେ ବି ଦର୍ଶନ କଲୁ। ଅନୁଭୂତି ଏଇଆ ଯେ ଆମେ କିଛି ଦିନ ଆଗରୁ କଲିକତା ଯାଇଥିଲୁ, ଟିକେଟ୍ ହେଇଥିଲା ଆମର, ସବୁ ଟିକେଟ୍ ହେଲା, ସବୁ ହେଲା। ଆମେ ଯାଇଥିଲୁ ଯେଉଁ କାମ ପାଇଁ, ସେ କାମ ବି ହେଲା। ଆସିଲା ବେଳକୁ ଟିକେଟ୍ ଯେଉଁ ଗୋଟେ ହେଇଥିଲା, ସେଇଟା ହାଉଡ଼ାରୁ ହେଇନଥିଲା, ସାନ୍ତ୍ରାଗାଛିରୁ ହେଇଥିଲା। ସେ ସାନ୍ତ୍ରାଗାଛି ଷ୍ଟେସନଟା ବହୁତ ଦୂର କାଲକାଟା ଠାରୁ। ଆମେ ଯେତେବେଳେ କାଲକାଟାରୁ ସାନ୍ତ୍ରାଗାଛି ଗଲୁ, ସେତେବେଳେ ଏତେ ଟ୍ରାଫିକ୍ ଥିଲା, ଏତେ ଟ୍ରାଫିକ୍ ଥିଲା ଯେ ଆମେ ସାନ୍ତ୍ରାଗାଛି ପହଞ୍ଚିବାକୁ ସମୟ ଲାଗିଲା। ଓ ସେଠାରେ ପହଞ୍ଚିଲା ପରେ ଦେଖିଲୁ ଯେ ଟ୍ରେନ୍ର ଟାଇମ୍ ପଳେଇଛି, ଯେଉଁଟାକି 8:45 ହେବା କଥା, ସେତେବେଳକୁ ଅଲରେଡ଼ି 9 ଓ କ୍ଲକ୍ ହେଇଗଲାଣି। ଦେଖିଲୁ ଯେ ଆମ ହାତରୁ ଟ୍ରେନ୍ ପଳେଇଲାଣି ବୋଲି। କିନ୍ତୁ ଭଗବାନଙ୍କର ଏତେ ହିଁ, ଆମେ ରାସ୍ତାରେ ଆସୁଛୁ, ପ୍ରଭୁଙ୍କୁ ଖାଲି ମୁଁ ଡାକି ଡାକି ଆସୁଛି ଯେ ପ୍ରଭୁ, ତମେ ଯଦି ଠିକ୍ ଥିବ, ଆମେ କେବେ ବି ଟ୍ରେନ୍ ମିସ୍ କରିବୁନି। ଆଉ ରାସ୍ତାରେ ବି ଆସିଲା ବେଳେ ପ୍ରଭୁଙ୍କୁ ବି ଦେଖିକି ଆସୁଛୁ, ତାଙ୍କ ଫଟୋ ରାସ୍ତାରେ, କାଲକାଟାରେ ବି ସେଇଠି ଜାଗାରେ ରାସ୍ତାରେ ସବୁ ଲଗା ହେଇଛି ଜଗନ୍ନାଥଙ୍କର, ଆମ ପୁରୀରେ ଇଏ ସବୁ। ଆସିଲୁ ଦର୍ଶନ କରି, ସେଠି ମାନସିକ ବି କଲୁ, ପ୍ରଭୁ, ମୁଁ ଯଦି ଏଇଠୁ ଠିକ୍ ଠିକ୍ରେ ଯାଇ ପହଞ୍ଚିକି ଟ୍ରେନ୍ ଧରିନୁ, ତାହେଲେ ଯେମିତି ହେଲେ ଯାଇ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି। ଆଉ ସତକୁ ସତ ଆମେ ଗଲାବେଳକୁ, ଆପଣ ବିଶ୍ୱାସ କରିବେନି, ସେଠି ଟ୍ରେନ୍ ଆମର ମାନେ ଯେଉଁ ଟ୍ରେନ୍ ଆସିବା କଥା ସେଇ ଟାଇମ୍ରେ ସେଇ ଟ୍ରେନ୍ ଆସିନି। ସେ କ'ଣ ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆଉ ଗୋଟେ ଟ୍ରେନ୍ ସେଇ ଟାଇମ୍ରେ ପଳେଇ ଆସିଛି। ସେ ଟ୍ରେନ୍ ସେତେବେଳକୁ ଆସିଲା ଆମ ବେଳକୁ, ଯେଉଁଟାକି 8:45ରେ ଆସିଲା, 9:30ରେ ଆସିଲା। ଆମେ ଆରାମସେ ଟ୍ରେନ୍ ଧରିଲୁ। ସେଠି ମୋ ଆଖିରୁ ଯେଉଁ ଲୁହ ବାହାରୁଛି, ସେଠି ଆଉ ମୁଁ ଆପଣଙ୍କୁ କେମିତି କି ଜଣେଇ ବି ପାରୁନି ଯେ ମୋ ଆଖିରୁ କ'ଣ ବାହାରୁଛି ସେତେବେଳକୁ। ମୁଁ ପ୍ରଭୁଙ୍କ ଦୟାରୁ ସେ ଟ୍ରେନ୍ ବି ଧରିଲୁ, ଭଲରେ ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ଆଉ ସେଇଟା ମୋର ଗୋଟେ ବଡ଼ ଅନୁଭୂତି ଥିଲା। ଆଉ ଦ୍ୱିତୀୟ ଅନୁଭୂତି ଅଛି, ବଟ୍ ଅବି ପାଇଁ ଏତିକି ଥାଉ, କାରଣ ଅନ୍ୟମାନେ ବି ମୋ ପଛରେ ଅଛନ୍ତି କିଛି କିଛି କହିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିବି ମାନେ 5:30 ବେଳୁ ମୁଁ ଆଗ ଜଗନ୍ନାଥ ଚ୍ୟାନେଲ ଖୋଲିଦେବି, ତାପରେ ମୋର ସବୁ କାମ, ପ୍ରଭୁଙ୍କୁ ଦର୍ଶନ କଲା ପରେ ସବୁ କାମ ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।